ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ସବୁ ଅପଡେଟ୍ ପାଇପାରିବେ। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା ଧରି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଗତକାଲି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ପ୍ରଭାବିତ 128ଟି ଗାଁର ସମସ୍ତ ପରିବାରକୁ 7 ଦିନର ରିଲିଫ ସାମଗ୍ରୀ ଦେବା ପାଇଁ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ବଦଳିବାକୁ ଯାଉଛି ଗାଡ଼ି ଟାୟାର ନିୟମ। ସୂଚନା ଅନୁସାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ 1 ଅକ୍ଟୋବର 2021ରୁ ଗାଡ଼ି ଟାୟାର ସମ୍ପର୍କିତ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ନିୟମ ନୂଆ ଟାୟାର ଲାଗି ଚଳିତ ବର୍ଷ ଅକ୍ଟୋବର ମାସରୁ ଲାଗୁ ହେବ। ପୁରୁଣା ଟାୟାର ବଦଳାଇବାକୁ ମଧ୍ୟ ସରକାର ଦିନ ଧାର୍ଯ୍ୟ କରିଛନ୍ତି। 1 ଅକ୍ଟୋବର 2022 ସୁଦ୍ଧା ଆପଣଙ୍କୁ ଗାଡ଼ିର ପୁରୁଣା ଟାୟାର କାଢ଼ିବାକୁ ହେବ। ଏଣୁ ଏପର୍ଯ୍ୟନ୍ତ ଆପଣ ଯେଉଁ ଟାୟାରରେ ଗାଡ଼ି ଚଲାଉଥିଲେ, ଅକ୍ଟୋବର 2022 ପରେ ସେହି ଟାୟାରକୁ ଆଉ ଆପଣ ବ୍ୟବହାର କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ଖବର, ବୈତରଣୀରେ ବନ୍ୟା ଆଶଙ୍କା, ସ୍ୱତନ୍ତ୍ର ରିଲିଫ କମିଶନର ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ବାତ୍ୟା ୟସ୍ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଫୁଲୁଛି ବୈତରଣୀ ନଦୀ, ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆଖୁଆପଦଠାରେ ଜଳସ୍ତର ବିପଦ ସଂକେତ ଟପିଛି। ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆନନ୍ଦପୁରଠାରେ ଜଳସ୍ତର ରହିଛି 39 ମିଟର। ଆଗାମୀ ଦିନରେ ବନ୍ୟା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ହିନ୍ଦୀ ସମେତ ଆଠଟି ଆଞ୍ଚଳିକ ଭାଷାରେ କରିପାରିବେ ଇଞ୍ଜିନିୟରିଂ। ସୂଚନା ଅନୁସାରେ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ଭାଷାର ଆଠଟି ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଡିଗ୍ରୀ କରିବା ପାଇଁ ଏଆଇସିଟିଇ କଲେଜଗୁଡ଼ିକୁ ଅନୁମତି ପ୍ରଦାନ କରିଛି। ନୂଆ ଶିକ୍ଷାବର୍ଷରୁ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ଆଠଟି ଆଞ୍ଚଳିକ ଭାଷା ହେଲା ମରାଠୀ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, ତାମିଲ, ଗୁଜୁରାଟ, କନ୍ନଡ଼, ମାଲୟାଲମ। ଏହାଦ୍ୱାରା ବିଶେଷ କରି ଗ୍ରାମୀଣ ଓ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣ ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଚାଲିଗଲା, ଆଜିଠୁ ସ୍ୱାଭାବିକ ରୁଟ୍ରେ ରେଳ ଚଳାଚଳ। ବାତିଲ ହୋଇଥିଲା ବାତ୍ୟା ପାଇଁ 124ଟି ଟ୍ରେନ୍। ଆଜିଠାରୁ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବାର ସୂଚନା ଆସିଛି। ଖବର, ବାତ୍ୟା ପୀଡ଼ିତଙ୍କ ପାଇଁ ରିଲିଫ ପ୍ରଦାନ କାର୍ଯ୍ୟ ଆରମ୍ଭ ହେଲା। ସୂଚନା ଅନୁସାରେ ବାତ୍ୟାରେ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ପରିବାର ପାଇଁ ଆବଶ୍ୟକ ମୁତାବକ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି। ବାଲେଶ୍ୱରରେ ବନ୍ୟା ବାତ୍ୟା ଲାଗି ରହିଥିବା ବେଳେ ସାଧାରଣ ମାନବିକତା ଦୃଷ୍ଟିକୋଣରୁ ଯାହା କିଛି ସହାୟତା ପ୍ରଦାନ କରାଯାଉଛି। ବାଲେଶ୍ୱର ସହରର ଅସହାୟ ବର୍ଗଙ୍କ ସମେତ ବାତ୍ୟା ପୀଡ଼ିତଙ୍କ ଅଞ୍ଚଳରେ ପହଞ୍ଚି ରିଲିଫ ପ୍ରଦାନ କରାଯାଉଛି। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ରିଲିଫ ସାମଗ୍ରୀ ମିଳିଛି କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ମଙ୍ଗଳବାର ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଥିବା ବେଳେ ବୁଧବାର ଦିନ ଏହା ସ୍ଥିର ଥିଲା। ହେଲେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଡିଜେଲ। ପେଟ୍ରୋଲ ଲିଟର ପିଛା 24 ପଇସା ବଢ଼ିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 29 ପଇସା ବଢ଼ିଥିବାର ଜଣାପଡ଼ିଛି। ଖବର, ଜୁନ୍ ମାସରେ ଖୋଲିପାରେ ନବମରୁ ଦ୍ୱାଦଶ ଶ୍ରେଣୀର ସ୍କୁଲ କଲେଜ, ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ସଂକ୍ରମଣ ଭିତରେ ସ୍କୁଲ ଖୋଲିପାରେ। ସଂକ୍ରମଣ ହ୍ରାସ ପାଉଥିବାରୁ ସ୍କୁଲ ଖୋଲିବାର ସମ୍ଭାବନା ଅଧିକ ଦେଖାଦେଇଛି। ରାଜ୍ୟରେ ଆରୋଗ୍ୟ ହାର 94.38 ପ୍ରତିଶତରେ ପହଞ୍ଚି। ଏଭଳି ପରିସ୍ଥିତିରେ ଜୁନ୍ 1 ତାରିଖ ଠାରୁ ନବମରୁ ଦ୍ୱାଦଶ ଶ୍ରେଣୀର ସ୍କୁଲ କଲେଜ ଖୋଲିବା ପାଇଁ ବିଚାର ବିମର୍ଶ କରୁଛନ୍ତି ସରକାର। ରାଜ୍ୟର ସମସ୍ତ ଶିକ୍ଷା ଅଧିକାରୀଙ୍କୁ ଚିଠି ପଠାଇଛନ୍ତି ଶିକ୍ଷା ନିର୍ଦ୍ଦେଶାଳୟ। ହରିୟାଣାରେ କରୋନା ସଂକ୍ରମଣ କମୁଥିବାରୁ ହରିୟାଣା ସରକାର ଜୁନ୍ 1ରୁ ପୁଣି ଥରେ ସ୍କୁଲ କଲେଜ ଖୋଲିବା ନେଇ ପଦକ୍ଷେପ ନେଉଛନ୍ତି। ଏପଟେ ଓଡ଼ିଶାରେ ସଂକ୍ରମଣ କମିଲେ ଓଡ଼ିଶାରେ ମଧ୍ୟ ସ୍କୁଲ କଲେଜ ଖୋଲିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 24 ଘଣ୍ଟାରେ 6736 କରୋନା ପଜିଟିଭ ଚିହ୍ନଟ ହୋଇଛି। ବାତ୍ୟା ୟଶ ଯୋଗୁଁ ଟେଷ୍ଟିଂ କମିବାରୁ ଓଡ଼ିଶାରେ କମିଲା କରୋନା ଆକ୍ରାନ୍ତ ସଂଖ୍ୟା। ସେପଟେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଜି ଓଡ଼ିଶାରୁ 34 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ବାତ୍ୟା ୟସ୍, ଅବପାତରେ ପରିଣତ ହୋଇ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇଲା ବାତ୍ୟା। ଆଜି ସୁନ୍ଦରଗଡ଼, ଦେବଗଡ଼ ବ୍ୟତୀତ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ 50ରୁ 60 କିମି ବହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଚାଷୀ ଦେଶର ନାମକୁ ବଦନାମ କରିବାକୁ ଉଦ୍ଦେଶ୍ୟ ରଖିଥିଲେ। ସେଥିପାଇଁ ଜାନୁଆରୀ 26ରେ ଚାଷୀ ଆନ୍ଦୋଳନ କରିବାକୁ ଲକ୍ଷ୍ୟ ରଖିଥିଲେ। ଏହା କୌଣସି ହଠାତ୍ ଯୋଜନା ନଥିଲା, ଏଥିପାଇଁ ବହୁ ପୂର୍ବରୁ ଯୋଜନା ହୋଇଥିଲା ବୋଲି ଦିଲ୍ଲୀ ପୁଲିସ ଚାର୍ଜସିଟ୍ରେ ଦାଖଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାକୁ ମାତ ଦେବାକୁ ଭାରତକୁ ମିଳିଲା ଆଉ ଏକ ନୂଆ ଅସ୍ତ୍ର। କକଟେଲ ଔଷଧରେ ମରିବ କରୋନା, ଦିଲ୍ଲୀରେ ଆରମ୍ଭ ହେଲା ପ୍ରୟୋଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା ମିଟର। 24 ଘଣ୍ଟାରେ ଦେଶରୁ 2,11,298 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 3847 ଜଣ କରୋନା ଭାଇରସ ଦ୍ୱାରା ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ଖବର, ବାତ୍ୟା ମୁକାବିଲାରେ ଓଡ଼ିଶା ମଡେଲକୁ ପୁଣି ଥରେ ଜବରଦସ୍ତ ସଫଳତା। ଜାତୀୟ ଗଣମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ପଦ୍ଧତିକୁ ପ୍ରଶଂସା କରାଯାଇଥିବାର ଜଣାପଡ଼ିଛି। ଖବର, ବାତ୍ୟା ଚାଲିଯିବା ପରେ ଘର ସଜାଡ଼ୁଛି ଉତ୍ତର ଓଡ଼ିଶା। ବାଲେଶ୍ୱର ବାହାନଗାରେ ସର୍ବାଧିକ ବିପର୍ଯ୍ୟୟ କରିଛି ବାତ୍ୟା। ଏବେ ଜୋରଦାର ହେଉଛି ଉଦ୍ଧାର ଓ ରିଲିଫ କାମ। ସେହିପରି ଜିଲ୍ଲାର ପ୍ରାୟ 86ଟି ଗାଁରେ ସମୁଦ୍ର ପାଣି ପଶି ଯାଇଥିବା ବେଳେ ଏବେ ବର୍ଷା କମିବା ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଅନ୍ୟପଟେ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ସଫା କରିବାରେ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରେ ପଣ୍ୟ କାରବାର କାର୍ଯ୍ୟ ଆରମ୍ଭ ହୋଇଛି। ବାତ୍ୟା ୟଶ ଯୋଗୁଁ 25 ତାରିଖ ଠାରୁ ବନ୍ଦରର ସମସ୍ତ କାର୍ଯ୍ୟକୁ ବନ୍ଦ କରାଯାଇଥିବା ବେଳେ ଆଜିଠାରୁ ପୁଣି କାର୍ଯ୍ୟ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା କ୍ଷୟକ୍ଷତିକୁ ନେଇ ପୁଣି ଉଠିଲା ରାଜନୀତି। ସୂଚନା ଅନୁସାରେ ବାତ୍ୟା ୟଶ ଜନିତ କ୍ଷୟକ୍ଷତିକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ବାତ୍ୟା ବେଳେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ବିଷ୍ଣୁ ସେଠୀ। ସେ କହିଛନ୍ତି, ଇନ୍ଦିରା ଆବାସ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ 25,000 ଟଙ୍କା ଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସବୁ ଘର ହେଲା, ସେସବୁ ଗଲା କୁଆଡ଼େ? ଯଦି ପକ୍କା ଘର ହୋଇଛି, ତେବେ ଏତେ ସଂଖ୍ୟାର ଲୋକ କେମିତି ସ୍ଥାନାନ୍ତରିତ କରାଯାଉଛି? ସେ ପକ୍କା ଘର ସବୁ ଯାଉଛି କୁଆଡ଼େ? ରାଜ୍ୟ ସରକାରଙ୍କ ପ୍ରତି ଏହା ଏକ ନୈତିକ ପ୍ରଶ୍ନ ଉଠୁଛି ବୋଲି କହିଛନ୍ତି ବିଜେପି ନେତା ବିଷ୍ଣୁ ସେଠୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଉତ୍ପତ୍ତି ସ୍ଥଳ ନେଇ ଆମେରିକା ତଦନ୍ତ ଆରମ୍ଭ କରିଛି। ରାଷ୍ଟ୍ରପତି ଜୋ ବାଇଡେନ 90 ଦିନ ମଧ୍ୟରେ ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଗୋଇନ୍ଦା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଚୀନର ମୁଣ୍ଡବଥାର ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକପ୍ରିୟ କପିଲ ଶର୍ମା ଶୋ ଦର୍ଶକଙ୍କ ପାଇଁ ଏକ ଖୁସି ଖବର ଆଣିଛି। ସୂଚନା ଅନୁଯାୟୀ, ଏହି ଶୋ ନୂଆ ସିଜନ ସହିତ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହୋଇଛି। କପିଲ ଶର୍ମା ଶୋ ପୁଣି ଦର୍ଶକଙ୍କୁ ମନୋରଞ୍ଜନ କରିବାକୁ ପ୍ରସ୍ତୁତ ହୋଇଛି। ଏହି ଶୋ ଜୁଲାଇ 21ରୁ ଟିଭିରେ ପ୍ରସାରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କୁ କୋର୍ଟକୁ ଟାଣିଲା ହ୍ୱାଟ୍ସଆପ୍। ନୂଆ ସୂଚନା ପ୍ରଯୁକ୍ତି ନିୟମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା। ଆଜିଠାରୁ ଲାଗୁ ହେବାକୁ ଥିବା ନିୟମରେ ରୋକ ଲଗାଇବାକୁ ହ୍ୱାଟ୍ସଆପ୍ ଆବେଦନ କରିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।